9 ଦିନର ଧାରଣା ପରେ ମୁଣ୍ଡ ନୁଆଇଲା ମିତ୍ତଲ ଖଣି। 12 ଦଫା ଦାବି ଉପରେ ଲିଖିତ ପ୍ରତିଶ୍ରୁତି ପାଇବା ପରେ ଧାରଣା ପ୍ରତ୍ୟାହାର। ଗତ 22 ତାରିଖ ଠାରୁ କୋଇଡ଼ା ଖଣି ମଣ୍ଡଳ ଅଧୀନସ୍ଥ ସାଗାସାହି ଆର୍ସେଲର ମିତ୍ତଲ ଲୌହ ଖଣି ସମ୍ମୁଖରେ ନିଜ ଅଧିକାର ପାଇଁ 12 ଦଫା ଦାବି ସହ ବଣାଇ ବିଧାୟକ ଲକ୍ଷ୍ମଣ ମୁଣ୍ଡାଙ୍କ ନେତୃତ୍ୱରେ 5000 ଉର୍ଦ୍ଧ୍ୱ କର୍ମୀ ଓ ଗ୍ରାମବାସୀଙ୍କ ଗଣ ବିକ୍ଷୋଭ ସହ ଧାରଣା ପ୍ରଦର୍ଶନ ଜାରି ରହିଥିଲା। ଦିବାରାତ୍ରି ଧାରଣା ଯୋଗୁଁ ଖଣିରୁ ଲୁହାପଥର ପରିବହନ ଓ ଉତ୍ତୋଳନ ମଧ୍ୟ ଠପ୍ ପଡ଼ି ରହିଥିଲା। ସମାଧାନ ନିମନ୍ତେ ବଣାଇ ଉପଜିଲ୍ଲାପାଳ ଅକ୍ଷୟ ପିଲେଙ୍କ ଅଧ୍ୟକ୍ଷତାରେ ଉପଜିଲ୍ଲାପାଳ କାର୍ଯ୍ୟାଳୟଠାରେ ତିନି ତିନି ଥର କମ୍ପାନୀ କର୍ତ୍ତୃପକ୍ଷ ଓ ବିକ୍ଷୋଭକାରୀଙ୍କ ମଧ୍ୟରେ ବୈଠକ ଅନୁଷ୍ଠିତ ହୋଇଥିଲା। ହେଲେ କୌଣସି ସମାଧାନ ବାଟ ବା ଲିଖିତ ପ୍ରତିଶ୍ରୁତି ମିଳୁନଥିବାରୁ ସମସ୍ତ ସମାଧାନର ବୈଠକ ବିଫଳ ହୋଇ ଧାରଣା ଜାରି ରହିଥିଲା। ପରିଶେଷରେ ନବମ ଦିନରେ ଜିଲ୍ଲାପାଳ ମନୋଜ ସତ୍ୟବାନ ମହାଜନଙ୍କ ଅଧ୍ୟକ୍ଷତାରେ ସମାଧାନ ପାଇଁ ସୁନ୍ଦରଗଡ଼ଠାରେ ବୈଠକ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ଜିଲ୍ଲାପାଳ ଦାବିଗୁଡ଼ିକ ନ୍ୟାଯ୍ୟ ଦାବି କହି କମ୍ପାନୀ କର୍ତ୍ତୃପକ୍ଷଙ୍କୁ ତାଗିଦ କରି ଯଥାଶୀଘ୍ର କାର୍ଯ୍ୟକାରୀ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଯାହାଫଳରେ ବୈଠକ ବିବରଣୀ ଅନୁଯାୟୀ ବଣାଇ ଉପଜିଲ୍ଲାପାଳଙ୍କ ସମ୍ମୁଖରେ ଏକ ଚୁକ୍ତିନାମା ହୋଇଥିଲା, ଯେଉଁଥିରେ କମ୍ପାନୀ 12 ଦଫା ଦାବି ପୂରଣ ଓ କାର୍ଯ୍ୟକାରୀ ନେଇ ପ୍ରତିଶ୍ରୁତି ଦେଇଥିଲେ ଓ ଦଶମ ଦିନରେ ଧାରଣାସ୍ଥଳରେ ବଣାଇ ବିଧାୟକ ଲକ୍ଷ୍ମଣ ମୁଣ୍ଡାଙ୍କ ସମେତ ସିପିଆଇଏମ୍ ଜିଲ୍ଲା ସାଧାରଣ ସମ୍ପାଦକ ପ୍ରମୋଦ ସାମଲ, ରାଜ୍ୟ କମିଟି ସଭ୍ୟ ପ୍ରତାପ ପଣ୍ଡା, ଜିଲ୍ଲା ପରିଷଦ ସଭ୍ୟ ସୁଶୀଳା ମୁଣ୍ଡା, ବାଦଲ ବାରିକ, ବଣାଇ ଟ୍ରକ୍ ଟିପର ସଂଘ କାର୍ଯ୍ୟକାରୀ ସଭାପତି ଅଶୋକ ସାମଲ ପ୍ରମୁଖଙ୍କ ସହ ଗ୍ରାମବାସୀ ବାଟୁ ମୁଣ୍ଡା, ଦଶରୁ ନାୟକ, ଆକାଶ ନାୟକ, ସୁଧାଂଶୁ ଶେଖର ସାହୁ, ଜେନା ମୁଣ୍ଡା ତଥା ସାଗାସାହି, କାହ୍ନାସାହି, କଳମଙ୍ଗ ଗ୍ରାମର ହଜାର ହଜାର ମହିଳା ପୁରୁଷଙ୍କ ସମ୍ମୁଖରେ ଚୁକ୍ତିନାମାକୁ ବ୍ୟାଖ୍ୟା କରିଥିଲେ ଓ ଧାରଣା ପ୍ରତ୍ୟାହାର ହୋଇ ଖଣି କାର୍ଯ୍ୟ ପୁନଃ ପ୍ରାରମ୍ଭ ହୋଇଥିବା ଦେଖିବାକୁ ମିଳିଛି। ସୁନ୍ଦରଗଡ଼ ଜିଲ୍ଲା ପ୍ରତିନିଧି ପ୍ରମିଳା ନାୟକଙ୍କ ରିପୋର୍ଟ, ଭାରତ ଅନଲାଇନ୍ ଟିଭି।
ଯେଉଁ ଏଠି ଷ୍ଟ୍ରାଇକ୍ ଏବଂ ଧାରଣା ଚାଲିଥିଲା, ଆମର କାନୁସାହି, କଡ଼ମଙ୍ଗ ଏବଂ ସେଗାସାହି, ଏ ତିନିଟି ଗ୍ରାମ ପଞ୍ଚାୟତର ଜନସାଧାରଣ ଏକ ହେଇଥିଲେ ଆର୍ସେଲର ମିତ୍ତଲ ନିପନ କମ୍ପାନୀ ବିରୁଦ୍ଧରେ। ଏଠି ଯେଉଁଭଳି ଭାବରେ ନିଯୁକ୍ତି ହେବା କଥା ନିଯୁକ୍ତି ଦିଆହେଇନାହିଁ ଏବଂ ପାରିପାର୍ଶ୍ୱିକ ଉନ୍ନୟନ କାମ ହେବା କଥା ତାହା ମଧ୍ୟ ହେଇନାହିଁ। ଗ୍ରାମସଭା କଲାବେଳେ ଯେଉଁ ପ୍ରତିଶ୍ରୁତି ତାକୁ ପାଳନ କରିପାରିନାହାନ୍ତି। ତାକୁ ନେଇକି ଜନସାଧାରଣ ଏକ ହେଇକି ଆନ୍ଦୋଳନ କରିଥିଲେ। ଆଜିକି 9 ଦିନ ହେଲା ଏବଂ 9 ଦିନ ହେଲା ପରେ ଆମର ପ୍ରଶାସନ ଏବଂ ଖଣି କର୍ତ୍ତୃପକ୍ଷ ପ୍ରତିଶ୍ରୁତି ଦେଇଛନ୍ତି। ଯାହା ଯାହା ଆମେ ଦାବି ଦେଇଥିଲୁ, ଆପଣଙ୍କର ନିଯୁକ୍ତି କ୍ଷେତ୍ରରେ ହେଉ, ଆପଣଙ୍କର ସ୍ୱାସ୍ଥ୍ୟ କ୍ଷେତ୍ର ହେଉ କି ଗମନାଗମନ କ୍ଷେତ୍ର ହେଉ ଏବଂ ପାରିପାର୍ଶ୍ୱିକ ଡେଭଲପମେଣ୍ଟ କଥା ହେଉ, ସମସ୍ତ କଥା ସେ ରାଜି ହେଇଛନ୍ତି, ପାଳନ କରିବେ। ସେ ନେଇକି ଆଜି ଆମର ମିଟିଂ ହେଇଥିଲା ଏବଂ ଆଜି ଆମର ସଭା ମଧ୍ୟ ଭାଙ୍ଗି ଯାଇଛି।
ଦେଖନ୍ତୁ ଆଜ୍ଞା, ଏଠି ଆମେ ମାସ ପୂର୍ବରୁ ଗୋଟିଏ ଚିଠି ଦିଆଯାଇଥିଲା ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଯେ ଏ ଯେଉଁ ଯେଉଁ ଜିନିଷ ଗୁଡ଼ା ଦାବି ଗୁଡ଼ାକୁ ଆମର ଏ ଜିନିଷ ଗୁଡ଼ାକୁ ଆମକୁ ବିଚାରକୁ ନିଆଯିବା ପାଇଁ। କିନ୍ତୁ କୌଣସି ଆମର କଥା ରଖିଲା ନାହିଁ। ଏଣୁ ଆମେ ଏଇ 22 ତାରିଖରୁ ଗୋଟେ ଧାରଣା ବିକ୍ଷୋଭ ଜାରି ରଖିଥିଲୁ ତିନି ଗାଁର ଗ୍ରାମବାସୀ ମିଶିକି। ଏଥିରେ ଆମର ଲକ୍ଷ୍ମଣ ମୁଣ୍ଡା, ବଣାଇ ବିଧାୟକ ଏମ୍ଏଲ୍ଏ ସାର୍ ମଧ୍ୟ ଆମକୁ ସହଯୋଗ କରିଥିଲେ ଏବଂ ଦୀର୍ଘ 9 ଦିନ ଆମର ବିକ୍ଷୋଭ ଜାରି ରହିଥିଲା। ଏବଂ କାଲି ଆମର ସୁନ୍ଦରଗଡ଼ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମରେ ଆମର ବଣେଇ ସବ୍ କଲେକ୍ଟର ଅଫିସରେ ଆମର ବୈଠକ ଡକାଯାଇଥିଲା ଆମମାନଙ୍କୁ ଏବଂ ସେଥିରେ ସବ୍ କଲେକ୍ଟର ସାର୍ଙ୍କ ଅଧ୍ୟକ୍ଷତାରେ ମିଟିଂ କରାଯାଇଥିଲା। ସେଥିରେ କମ୍ପାନୀ କର୍ତ୍ତୃପକ୍ଷ ଏବଂ ଆମର ବଣେଇ ଏମ୍ଏଲ୍ଏ ସାର୍ ଉପସ୍ଥିତ ରହି ଆମ ତିନି ଗ୍ରାମର ଗ୍ରାମବାସୀ ନେତୃମଣ୍ଡଳୀଙ୍କ ସହ ଆଲୋଚନା କରାଗଲା ବିସ୍ତୃତ ରୂପରେ ଏବଂ ଯେଉଁ ଯେଉଁ ଦାବି ଗୁଡ଼ାକୁ ଦିଆଯାଇଥିଲା ସେଗୁଡ଼ିକୁ ମଧ୍ୟ ସେ ଆସନ୍ତା ଦିନମାନଙ୍କରେ ସେଗୁଡ଼ାକୁ କରିବେ ବୋଲି ସେ ଆମକୁ ଲିଖିତ ପ୍ରତିଶ୍ରୁତି ଦେଲେ ଏବଂ ଆଜିର ଏଇ ଧାରଣାକୁ ଆମେ ଭଙ୍ଗ କରୁଛୁ ଏବଂ ଆଗାମୀ।